Welcome କରୁଛି ଆଜିର ଆଉ ଗୋଟେ ବ୍ଲଗକୁ। ତ ଆଜି ମାନେ କିଛି ସେମିତି ମଜାମସ୍ତି କରିବାର ନାହିଁ, କାହିଁକି ନା ଆଜି ମାନେ ମୁଁ ମାମୁଁ ଦାରୁ ପଳେଇନି। ତ ଚିଙ୍ଗିଡ଼ି ଆଉଛି, ତ ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ବି ଚିଙ୍ଗିଡ଼ିକୁ ଦେଖି ନିଅନ୍ତୁ। ୟା ପରେ ମୁଁ ତ ବ୍ଲଗ କରିବି, ଚିଙ୍ଗିଡ଼ି କରିବନି। ହଁ, ତ ଏବେ ମୁଁ ସବୁ ଅଜାଦାକୁ ଯିମି ପ୍ରଣାମ ହେକା ହେଇତେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଫାଇନାଲି ମୁଁ ଆସି ଘର ପହଞ୍ଚିଛି। ତ ମୁଁ ସେଠି ଆଉ ଭିଡ଼ିଓ କରିପାରିଲିନି, କାହିଁକି ନା ଏତେ ମୁଁ ମାନେ ଇମୋସନାଲ୍ ହେଇଗନି। ଭାଇ, ସେଇଠି ଦେଖିପାରୁଥିବେ ଆମ ଘର କେତେ ସବୁ ଅସନା ହେଇଛି, କେମିତି ସବୁ ହେଇଛି ଦେଖନ୍ତୁ। ଘର ଦ୍ୱାର ମାନେ ପୁରା ମାନେ ଯେତେବେଳେ କବାଡ଼ି ଖାନା ହେଇଯାଇଛି, ଦେଖିପାରୁଥିବେ। ପୁରା ମୋ ଦିଦି ବି ପୁରା ସଫା କରିବାରେ ଲାଗିଛି, ସମସ୍ତେ ସଫା କରୁଛନ୍। ସବୁ ଜିନିଷ ପତ୍ର ବାହାରକୁ କାଢା ହଉଛି। ପାଣି ଫାଣି କିଛି ବି ନାହିଁ, ସବୁ ଆଣତେ ହବ। ଏବେ ତ ଘର ଜଷ୍ଟ ପହଞ୍ଚିଲେ। ଗାଇସ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। କୁଳିକା ମାତ୍ର କେତେ ବଡ଼ ବଡ଼ ହେଇଛି, ଏ ଦେଖିପାରୁଥିବେ। କାଲି ତ ଆମର ମାମୁଁ ଦାରୁ ଆସିଥିଲେ, ଆପଣମାନେ ଜାଣିଥିବେ। ତ ମୋ ମୁଡ଼ଟା ଟିକେ ଅପସେଟ୍ ଥିଲା, କାହିଁକି ନା ମୋ ଆଈକୁ ମୁଁ ଛାଡ଼ିକି ଆଇନି, 4 ବର୍ଷ ପରେ ଯାଇଥିଲି। ତ ସେଥିପାଇଁ ମୁଁ ଆଉ କିଛି ସେମିତି କରିପାରିନାହିଁ। ଘର ଦେଖେଇଥିଲି କେମିତି ଅପରିଷ୍କାର ହେଇଲା। ତାପରେ ଆମ ଘରେ ତ ଜାଳେଣୀ ପାଇଁ କାଠ ଫାଠ ଲାଗିବ, ସେଥିପାଇଁ ଆମେ ବାଡ଼ି ଭିତରକୁ ଆସିଛେ କାଠ ଏକା ନେଇତେ। ତ ଦେଖାଉଛି ମୁଁ ଆପଣଙ୍କୁ ଏଠି ଆମେ କ'ଣ କ'ଣ ନେଉଛେ। ଆଉ ଘର ପତ୍ର ମାନେ ପୁରା ବଢ଼ିଆ ଜିନିଷ ଗୋଟେ ପୁରା ବିଛାଣିଆ ହେଇଛି। ପୁରା ଯିବ ମୋ ଭେଣେଇ ପାଖକୁ ଯିବ, ଭେଣେଇ ମାଗିଥିଲେ ତ ସେଇପାଇଁ ତାଙ୍କ ପାଖକୁ ଯିବ। ତ ଏଇଠି ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ଆମର ସେଠି ବାଡ଼ି ଭିତରୁ ନେଉଛେ। ଭାଇ, ସେଠି ହେଇଛି କୁନ୍ଦୁରି ପତ୍ର, ମୋତେ ଖାଇତେ ବଢ଼ିଆ ଲାଗେ, ମୋ ଦିଦିକୁ ବି ଖାଇତେ ବଢ଼ିଆ ଲାଗେ। ସେଇପାଇଁ ଆମର କୁନ୍ଦୁରି ପତ୍ର ନବା। ସେଠି ବାବା ଆଉ ଦିଦି କି ଜାଳ ଭାଙ୍ଗୁଛନ୍। ମୁଁ ଏଠି ବଇଛି, ମୋତେ ଭଲ ଲାଗୁନି, ମୋ ଦେହଟା ବି ଭଲ ନାହିଁ। ତ ସବୁ ଧୂଳି ଉଡ଼ିକି ଏରକମ ହେଇଛି। ଏଇପଟେ ରାସ୍ତା, ଏଇଟା ହଉଛି ଆମର ବାଡ଼ି। ପୁରା ସେଇଠରୁ ଏତେ ପର୍ଯ୍ୟନ୍ତ ରାସ୍ତା ପାଖରେ ବାଡ଼ିଟା ଅଛି। ଏଇଠି ଗୋଟେ ଦେଖ ସାପ ଇଏ ପଡିଛି, ମାନେ ସେଇଟା କିସ କୁହାହୁଏ। ଆଜି ପାଗଟା ବି ମାନେ ପୁରା ବହୁତ ଖରାପ ଅଛି, ସେଇପାଇଁ ମାନେ ଶୀତରୁ ଗରମକୁ ଯାଉଛି। ତ ସେଇପାଇଁ ମୋ ଦେହଟା ବି ଭଲ ନାହିଁ, ଗଳା ମାନେ ବସି ଯିବାର ହେଇଛି, ଥଣ୍ଡା ଲାଗିଯାଇଛି ଟିକେ ମୋତେ। ତ ଏଠି ଦେଖଉଛି ପାଗଟା କେତେ କୁହୁଡ଼ିଆ ଅଛି, ଦେଖଉଛି ମୁଁ ଆପଣମାନଙ୍କୁ। ଏ ଦେଖିପାରୁଥିବେ, ମାନେ ଟିକେ ବି ଖରା ହେଇନି, ପୁରା କୁହୁଡ଼ିଆ ପାଗ।